ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମେ ପହଞ୍ଚି ଯାଇଛେ। ଆଉ ଆମର ଯେହେତୁ ତମର OSF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ନେଇକି ଆମେ ତମର ମିକ୍ସ କ୍ୱେଶ୍ଚିନ୍ କରୁଛେ, ତ ଆଜି ମଧ୍ୟ ସେପରି ଗୋଟେ ନୂଆ ସେସନରେ ପହଞ୍ଚି ଯାଇଛେ, ଯୋଉଠି ଆପଣ ବହୁତ ସାରା କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ମାନେ ପ୍ରିଭିୟସ ଇୟର ଯାହା ବି ତମର କ୍ୱେଶ୍ଚିନ୍ ହେଇଗଲା କିମ୍ବା ଆସିବାକୁ କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି, ତାକୁ ରେଲିଭେଣ୍ଟ କରିକି ତମର କ୍ୱେଶ୍ଚିନ୍ ଅଣାଯାଉଛି। ଏ ସିରିଜରେ ଯାହା ବି ଭିଡିଓ ଅଣାଯାଉଛି, ଆପଣମାନେ ପ୍ରତ୍ୟେକ ଭିଡିଓକୁ ଦେଖନ୍ତୁ। 2x ସ୍ପିଡରେ ହେଉ ପଛେ ଆପଣମାନେ ଦେଖନ୍ତୁ, ସେଗୁଡାକ କ୍ଲିୟର କରନ୍ତୁ। ଆପଣଙ୍କର ଗ୍ରାମାର ପାର୍ଟ ଯଦି ଠିକ ନାହିଁ, ତମର ଓଡିଆରେ ଯଦି ଠିକ ସ୍କୋର ଆସୁନାହିଁ ଆପଣମାନଙ୍କର, ତାହେଲେ ଆପଣଙ୍କର ଧୀରେ ଧୀରେ ଆସିଯିବ। କାହିଁକି ନା ଏଠି କ୍ୱେଶ୍ଚନ କରାଯାଉଛି ସତ, କିନ୍ତୁ ଥିଓରି ବେସିକରେ ତମର କ୍ୱେଶ୍ଚନ କରାଯାଉଛି, ମାନେ ଥିଓରି ବୁଝାଯାଉଛି ଟିକେ, ତାପରେ ଯାଇକି ତମର ସଲ୍ୟୁସନ ଦିଆଯାଉଅଛି। ଠିକ ଅଛି? ତ ଆପଣମାନଙ୍କୁ କ୍ୱେଶ୍ଚନ ଜାଣିବାରେ କିଛି ବି କଷ୍ଟ ଲାଗିବ ନାହିଁ। ପୂର୍ବରୁ ବହୁତ ସାରା ଭିଡିଓ ରହିଛି, ବହୁତ ସାରା ପ୍ଲେଲିଷ୍ଟ ପଡିକି ରହିଛି, ଆପଣମାନେ ସେଗୁଡାକ ବି ଚେକ୍ କରିପାରିବେ। ବହୁତ ସାରା କ୍ୱେଶ୍ଚନ ଆପଣମାନେ ସେଗୁଡାକରୁ ପାଇପାରିବେ, କାହିଁକି ନା ବହୁତ ବହୁତ ସାରା ସେଠି ଭିଡିଓ ଅଛି। 100 100ଟା ଭିଡିଓ ଆପଣମାନଙ୍କର ସେଠି ଆପଣମାନେ ପାଇଯିବେ। ଠିକ ଅଛି? ତ ଆଜିର ସେସନଟାକୁ ଆମେ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଏପରି ଗୋଟେ କ୍ୟାମ୍ପସ ପାଇବାକୁ ଚାହୁଁଛନ୍ତି, ଖୋଜୁଛନ୍ତି କି ଯୋଉଠିକି ଆପଣଙ୍କର ହଷ୍ଟେଲ ଫ୍ୟାସିଲିଟି ରହିବ, ରିଟିନ ପାଇଁ କିମ୍ବା ଆପଣଙ୍କର ଫିଜିକାଲ ପାଇଁ ସବୁ ସୁବିଧା ଥିବ, ଲାଇବ୍ରେରୀ ସୁବିଧା ରହିଯାଉଛି, ତେବେ ପ୍ରିୟମ୍ବଦା ଟ୍ୟୁଟୋରିଆଲ ଆପଣଙ୍କ ପାଇଁ ଗୋଟେ କ୍ୟାମ୍ପସ ନେଇକି ଆସିଛି, ଯୋଉଟା କି ପୁରୀରେ ରହୁଛି। ଠିକ ଅଛି? ପୁରୀ, ଯୋଉଟା କି ନିରାକାରପୁରରେ ଇଏ ରହୁଛି। ଠିକ ଅଛି? ଯୋଉଠିକି ଆପଣ ମାନଙ୍କୁ ଫିଜିକାଲ, ମାନେ ଯେହେତୁ ରିଟିନ ଟା ତ ଆମେ ପଢେଇ ଦେଇଥାଉ, କିନ୍ତୁ ଫିଜିକାଲ ଟା ଆମ ହାତରେ ନଥାଏ, ଆଉ ଫିଜିକାଲରେ ଆମର ବହୁତ ସାରା ପିଲା କଟି ଯାଇଥାନ୍ତି। ତ ଫିଜିକାଲ ଟା ସେଠି ପ୍ରାକ୍ଟିସ ହବ, ତମମାନଙ୍କର ସବୁବେଳେ ପ୍ରାକ୍ଟିସ କରାଯିବ, ରିଟିନ କ୍ଲିୟର କରାଯିବ ଆପଣମାନଙ୍କର। ରିଟିନ ଯାହା ଯେମିତି ଏବେ କ୍ଲାସେସ୍ ହଉଛି, ଅନଲାଇନ କ୍ଲାସେସ୍ ଆପଣମାନେ ଦେଖିପାରିବେ। ଆମର ଯୋଉ ରହିଲା ଆମର ୟୁଟ୍ୟୁବରେ କିପରି କ୍ଲାସେସ୍ ହଉଛି, ଆପଣ ସବୁ କିଛି ଚେକ୍ ଆଉଟ କରିକି ଆପଣମାନେ ଯାଇପାରିବେ। ଠିକ ଅଛି? ଏଠି 600 ପିଲାମାନଙ୍କ ପାଇଁ ରହିବାର ସୁବିଧା ରହୁଛି। ଆପଣମାନେ 600 ପ୍ଲସ ପିଲା ଏଠି ଆଡମିସନ ନେଇପାରିବେ। ଆମର ଜୁନ 1 ତାରିଖରୁ ଏଠି ଆମର କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ଠିକ ଅଛି? ଜୁନ 1 ତାରିଖରୁ ଏଠି କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଏବେଠାରୁ ହିଁ ରେଜିଷ୍ଟ୍ରେସନ କରିନିଅନ୍ତୁ, ଆଡମିସନ କରିନିଅନ୍ତୁ। ଏଠି କିଛି ବି ଆପଣଙ୍କର କ୍ୱେରି ରହିଲା, କିଛି ବି ଆପଣଙ୍କର ପଚାରିବାର ଅଛି, ତ ଆପଣମାନେ ନମ୍ବର ଦିଟାରେ କଲ୍ କରିକି, ମୁଁ ଦେଖେଇଦେବି ସେ ନମ୍ବର ଦିଟା। କିନ୍ତୁ ଆପଣ କିଛି ବି ଏକ୍ଜାମ, କୋଉ ଏକ୍ଜାମ ପାଇଁ ଆସୁଥିବା ଆପଣମାନଙ୍କୁ, କିଛି ବି ଏକ୍ଜାମ ଆପଣଙ୍କର OSSC ହେଇଗଲା, OSSSC ହେଇଗଲା, କିମ୍ବା ଯେତେ ସବୁ ଡିଫେନ୍ସ ଏକ୍ଜାମ ଗୁଡାକ ହେଇଗଲା, କିଛି ବି ଏକ୍ଜାମ ପାଇଁ ଆପଣ ମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଏଇଟାକୁ ହିଁ ଚାହାନ୍ତୁ। ଏଇ ନମ୍ବର ଦିଟାରେ ଆପଣ ମାନେ କଲ୍ କରିକି ଆପଣଙ୍କର କିଛି ବି ଅସୁବିଧା ହଉଛି, ଆପଣ ମାନେ ପଚାରି ପାରିବେ, କିଛି ବି ଡାଉଟ ରହୁଛି। ଠିକ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ଆନ୍ସର ଦିଅ। କୁହାଗଲା କି ମାଣ, ଏ ମାଣ ଏଇଟା ଗୋଟେ କେଉଁ ପ୍ରକାରର ଶବ୍ଦ ବୋଲି ଆମକୁ କ୍ୱେଶ୍ଚିନ୍ ଦେଇଛି। ମାଣଟା ଯୋଉ ହେଇଗଲା, ଇଏ ଗୋଟେ କେଉଁ ପ୍ରକାରର ଶବ୍ଦ? ଯେହେତୁ ଆମର ଶବ୍ଦ ଭଣ୍ଡାର ରହୁଛି, ଆଉ ଶବ୍ଦ ଭଣ୍ଡାରକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ ନା ଚାରି ଭାଗରେ: ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତେବେ ଏଠି ମାଣଟା ଯୋଉ ହେଇଗଲା, ଇଏ ଗୋଟେ ଦେଶଜ ଶବ୍ଦ। ଇଏ କୋଉ ପ୍ରକାରର ଶବ୍ଦ? ଦେଶଜ ଶବ୍ଦ। ଦେଶରୁ ଇଏ ଉତ୍ପତ୍ତି ହେଇଛି। ଇଏ କରା ହେଇଗଲା ଆମର ଦେଶଜ ଶବ୍ଦ ବୋଲି ତାକୁ ଆମେ କହିବା। ମାଣ ମାନେ ଯୋଉଥିରେ ଧାନ ଚାଉଳ ସବୁ ମପା ଦେଇଥାଏ, ତାକୁ ହିଁ ମାଣ କୁହାଯାଇଥାଏ। ଆମର ପ୍ରପର ଓଡିଆ ମାନଙ୍କ ଦ୍ଵାରା ଇଏ ସୃଷ୍ଟି ହେଇଥାଇପାରେ, ଆଦିବାସୀ ମାନଙ୍କ ଦ୍ଵାରା ଇଏ ସୃଷ୍ଟି ହେଇଥାଇପାରେ। ତେଣୁକରି ଇଏ ହେଲା ଆମର ଦେଶଜ ଶବ୍ଦ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଆମେ। କେଉଁ ପଦଟି ତଦ୍ଧିତ ଚିହ୍ନ? ଏଇ ଚାରିଟା ଅପସନ ଭିତରୁ କୋଉ ପଦଟା ତୁମକୁ ତଦ୍ଧିତ ପଦ ଲାଗୁଛି? କାହିଁକି ନା ପଦ ଆମର ବିଭିନ୍ନ ପ୍ରକାରର, କୃଦନ୍ତ ଶବ୍ଦ, ତଦ୍ଧିତ ଶବ୍ଦ, ସନନ୍ତ ପଦ, ଣିଜନ୍ତ ପଦ, କେତେ ସାରା ଆମର ପଦ ରହୁଛି। ତ ଏଇ ଚାରିଟା ଅପସନ ଭିତରୁ ତମକୁ ତଦ୍ଧିତ କୋଉଟା ଚିହ୍ନେଇବାକୁ କୁହାଯାଇଛି। ତାହେଲେ ତଦ୍ଧିତ ଆମେ କାହାକୁ କହିଥାଉ ନା ମୂଳ ଶବ୍ଦଟିଏ ଥିବ, ମୂଳ ଶବ୍ଦ ସହିତ କିଛି ଗୋଟେ ପ୍ରତ୍ୟୟ ବସିକି ଯୋଉ ଶବ୍ଦଟା ହେଇଥାଏ, ସିଏ ହେଲା ଆମର ତଦ୍ଧିତ ଶବ୍ଦ। ଏପରି କ୍ୱେଶ୍ଚିନ୍ ଆସୁଛି, ତମେ କାଢିବାକୁ ଚେଷ୍ଟା କରିବ ତାଙ୍କର ପ୍ରକୃତି ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟ ନବୀନ। ନବୀନ କଣ ହେଇଗଲା ନା ନବ ଶବ୍ଦରେ ଇନ୍ ପ୍ରତ୍ୟୟ ଯୋଗ ହେଇକି ଇଏ ହେଲା ଆମର ନବୀନ। ଠିକ ଅଛି? ନବ ଶବ୍ଦ ସହିତ ଇନ ପ୍ରତ୍ୟୟ ଯୋଗ ହେଇକି ନବୀନ। କରଣ କଣ ହେଇଗଲା ଶବ୍ଦଟି ନା ଇଏ କୃ ଧାତୁ ଯୁକ୍ତକ ଅନ ପ୍ରତ୍ୟୟ ଯୋଗ ହେଇକି ଇଏ ହେଇଗଲା ଆମର କରଣ। ପଠନ କଣ ହେଇଯିବ ନା ପଠନ ହେଇଯିବ ପଠ ଯୁକ୍ତକ ଅନ, ପଠ ଯୁକ୍ତକ ଅନ, ଇଏ ହେଇଗଲା ଆମର ପଠନ।
ରୋଦନ କଣ ହେଇଯିବ ନା ରୋଦନ ହେଇଯିବ ରୁଦ, ରୁଦ ଯୁକ୍ତକ ଅନ, ରୁଦ ଯୁକ୍ତକ ଅନ, ଇଏ ହେଇଗଲା ଆମର ରୋଦନ। ତ ଏଇପରି ଶବ୍ଦ ଗୁଡାକ ସବୁ ଆମର ଗଠିତ ହେଲା। ଆମକୁ କହିଛି ତଦ୍ଧିତ ଶବ୍ଦ। ଏଇ ଯୋଉ କ୍ରୁ ହେଇଗଲା, ପଟ ହେଇଗଲା, ରୁଦ ହେଇଗଲା, ଏମାନେ କଣ ନା ଗୋଟେ ଗୋଟେ ଧାତୁ। ଏମାନେ ହେଲେ ଗୋଟେ ଗୋଟେ ଧାତୁ, ଆଉ ଧାତୁ ସହିତ ପ୍ରତ୍ୟୟ ଯୋଗ ହଉଛି, ମାନେ ଏ ତିନିଟା ହଉଛନ୍ତି କୃଦନ୍ତ ଶବ୍ଦ। ଏମାନେ କୋଉ ପ୍ରକାରର ଶବ୍ଦ ନା କୃଦନ୍ତ ଶବ୍ଦ। କୃଦନ୍ତ ଶବ୍ଦ ଆମେ ତାକୁ କହିଥାଉ ଯୋଉଠିକି ଧାତୁ ସହିତ ପ୍ରତ୍ୟୟର ଯୋଗ ହେଇଥାଏ, ସିଏ ହେଲା ଆମର କୃଦନ୍ତ ଶବ୍ଦ। କିନ୍ତୁ ନବୀନ ଯୋଉ ଅପସନ ନମ୍ବର ଏଟା ଦେଲା, ଏଠି ନବଟା ହଉଛି ପ୍ରପର ଗୋଟେ ମୂଳ ଶବ୍ଦ। ଏ ମୂଳ ଶବ୍ଦ ସହିତ ଇନ ପ୍ରତ୍ୟୟ ବସିଛି। ଇନ ପ୍ରତ୍ୟୟ କୋଉ ଅର୍ଥରେ ବସିଛି ନା ଆମର ସମ୍ବନ୍ଧ ଅର୍ଥରେ ବସିଛି। କୋଉ ଅର୍ଥରେ ବସିଛି? ସମ୍ବନ୍ଧ ଅର୍ଥରେ ବସିଛି। କାହିଁକି ମୁଁ ସମ୍ବନ୍ଧ ଅର୍ଥରେ କହିଲି? କାହିଁକି ନା ଏଠି ଯୋଉ ଶବ୍ଦ ସହିତ ପ୍ରତ୍ୟୟ ଗୁଡାକ ବସିଥାନ୍ତି, ସେମାନେ କିଛି କିଛି ଅର୍ଥ ନେଇକି ବସିଥାନ୍ତି। ତେଣୁ କରି ଏଠି ରାଇଟ ଅପସନ କିଏ ହେଇଗଲା ନା ଆମର ଅପସନ ନମ୍ବର ଏ ଟା ହେଇଯାଉଅଛି ରାଇଟ ଅପସନ। ଠିକ ଅଛି। କୌଳିକ, କୂଳ ଯୁକ୍ତ କଇକ ଆମେ କହିପାରିବା କୌଳିକ। ତ ଏଇଗୁଡାକ ସବୁ ଶବ୍ଦ ଆସିଯାଉଛି, ଅପସନ ନମ୍ବର ଏ ହେଇଯିବ ଏଠି ରାଇଟ ଅପସନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ। କୁହାଗଲା ହାତେଇଲା। ହାତେଇଲାଟା ଗୋଟେ କେଉଁ ପ୍ରକାରର କ୍ରିୟା ବୋଲି ଆମକୁ କ୍ୱେଶ୍ଚନ ପଚରା ଯାଇଅଛି। କ୍ରିୟା ଆମେ କାହାକୁ କହୁଛେ ନା କର୍ତ୍ତା ଦ୍ଵାରା ସାଧିତ କାର୍ଯ୍ୟ। କର୍ତ୍ତା ଯାହା ଯେପରି ଭାବରେ ସାଧନ କରୁଛନ୍ତି, ତାକୁ କୁହାଯାଇଥାଏ କ୍ରିୟାପଦ। ତେବେ କ୍ରିୟା ବିଭିନ୍ନ ପ୍ରକାରର ଦେଇଛି ଆମକୁ। ମିଶ୍ର କ୍ରିୟା ଇଏ, ନାମଧାତୁ କ୍ରିୟା, ପ୍ରେରଣାର୍ଥକ କ୍ରିୟା ନା କ୍ରିୟାହୀନ କ୍ରିୟା। ତେବେ ଏଠି ହାତେଇଲାଟା କଣ ହେଇଯିବ? ଗୋଟେ ନାମ ଧାତୁ କ୍ରିୟାପଦ ହେଇଯିବ। କାହିଁକି ନା ନାମ ଧାତୁ କ୍ରିୟା ଆମେ କାହାକୁ କହିଥାଉ? ଯିଏ ନାମରୁ ସୃଷ୍ଟି ହେଇଥିବ। ନାମ ଆମେ କାହାକୁ କହିଥାଉ ନା ବିଶେଷ୍ୟ ପଦକୁ କହିଥାଉ। ତେବେ ଏଠି କ୍ରିୟାରେ ବିଶେଷ୍ୟ ପଦଟା କିଏ ନା ହାତ। ହାତ ଯେହେତୁ ଗୋଟେ ଅଙ୍ଗକୁ ବୁଝେଇଲା, ଅଙ୍ଗର ନାଁକୁ ବୁଝେଇଲା, ମାନେ ନାମକୁ ବୁଝଉଛି, ନାମବାଚକ ବିଶେଷ୍ୟ ପଦ। ହାତରେ ପ୍ରତ୍ୟୟ ବସିଛି ଏ, ଆଉ ଇଏ ହେଲା ହାତେ, ମୂଳ ଶବ୍ଦ ସହିତ ଏ ପ୍ରତ୍ୟୟ ବସି ଯାଇଅଛି। ଇଲାଟା ଯୋଉ ପଛରେ ବସିଛି, ଏ ଇଲାଟା ହଉଛି କ୍ରିୟା ବିଭକ୍ତି। ଇଏ କଣ ହେଇଗଲା? କ୍ରିୟା ବିଭକ୍ତି। ତେବେ ନାମରୁ ଯୋଉ ସୃଷ୍ଟି କ୍ରିୟାଟା, ତାକୁ ଆମେ ନାମ ଧାତୁ କ୍ରିୟାପଦ ବୋଲି କହିବା। ଠିକ ଅଛି। ନାମରୁ ସୃଷ୍ଟି ନାମ ଧାତୁ, ଯେହେତୁ ଇଏ ଗୋଟେ କ୍ରିୟାପଦ, ତେଣୁକରି ନାମ ଧାତୁ କ୍ରିୟାପଦ ବୋଲି କହିବା। ହାତେଇବା ହେଇଗଲା, ହାତ ଉଛି କହିପାରିବା ତାକୁ ଆମେ, ହାତେଇବ ବୋଲି ମଧ୍ୟ କହିପାରିବା। ତେଣୁକରି ଏଠି ରାଇଟ ଅପସନ କିଏ ହେଇଯିବ ନା ଅପସନ ନମ୍ବର ବି ଟା ହେଇଯିବ ଆମର ରାଇଟ ଅପସନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଯେହେତୁ ଟ୍ରାନ୍ସଲେସନ ଆମକୁ ପଚାରୁଛି। କୁହାଗଲା କି ନିମ୍ନଲିଖିତ ଇଂରାଜୀ ବାକ୍ୟ ପାଇଁ ସଠିକ ଓଡିଆ ଅନୁବାଦଟା ଖୋଜ। କଣ ଦିଆଗଲା? We should not hurt others. We should not hurt others. Hurt ମାନେ କହିପାରିବା ଆମେ କାହାକେ ଆମେ କଷ୍ଟ ଦେବା, କଷ୍ଟ ଦେବା ଅର୍ଥରେ ହର୍ଟଟା ଆସିଥାଏ ଆମର। ଠିକ ଅଛି। ଆମେ ଅନ୍ୟର କ୍ଷତି କରିବା ଭଲ, ଭଲ କରିବା ତ କହିନି ସେ ଆମକୁ, should not କହିଛି, ମାନେ ଉଚିତ ନୁହେଁ ବୋଲି କହିଛି। Should ମାନେ ଉଚିତ ଅର୍ଥରେ ଆସିଥାଏ। ଆମେ ଅନ୍ୟକୁ କ୍ଷମା କରିବା ଭଲ, ଏମିତି କିଛି କହିନି ଆମକୁ ସିଏ, କ୍ଷମା କରିବା କଥା କହିନି ପିଲାମାନେ। ଅପସନ ନମ୍ବର ଡି, ଆମେ ଅନ୍ୟମାନଙ୍କୁ କଷ୍ଟ ଦେବା ଅନୁଚିତ। ହର୍ଟ ମାନେ ହେଲା କଷ୍ଟ, ଅନୁଚିତ should not. ଠିକ ଅଛି, ଅନୁଚିତ ଆସିଗଲା, ଅପସନ ନମ୍ବର ଡି ହେଇଗଲା ଆମର ରାଇଟ ଅପସନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଆମେ। ଦିଆଗଲା କି ପ୍ରଦତ୍ତ ବାକ୍ୟକୁ ଗୋଟିଏ ଶବ୍ଦରେ ପ୍ରକାଶ କର। ନା ପ୍ରଦତ୍ତ ବାକ୍ୟ କଣ ଦିଆଯାଇଛି ନା ସେହି କାଳ ସମ୍ବନ୍ଧୀୟ। ସେହି କାଳ ସମ୍ବନ୍ଧୀୟକୁ ଗୋଟିଏ ପଦରେ ପ୍ରକାଶ କଲେ କଣ କହିବା? ପୁରାତନ କହିବା, ସମକାଳୀନ କହିବା, ପୂର୍ବତନ କହିବା ନା ତତ୍କାଳୀନ କହିବା? ତେବେ ସେହି କାଳ ସମ୍ବନ୍ଧୀୟକୁ ଗୋଟିଏ ପଦରେ ଆମେ କଣ କହିବା ନା ତତ୍କାଳୀନ ବୋଲି କହିବା। ଠିକ ଅଛି, ଅପସନ ନମ୍ବର ଡି ହେଇଗଲା ଏଠି ରାଇଟ ଅପସନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ। କୁହାଗଲା ଦିଗମ୍ବର। ଏ ଦିଗମ୍ବରଟା ଗୋଟେ କେଉଁ ପ୍ରକାରର ସମାସ ବୋଲି ଆମକୁ କ୍ୱେଶ୍ଚନ ଦେଇଛି। ତେବେ ସମାସ ଆମେ କାହାକୁ କହିଥାଉ ନା ପରସ୍ପର ସମ୍ବନ୍ଧ ଥିବ ଏକାଧିକ ପଦକୁ ଗୋଟିଏ ପଦରେ ଯେତେବେଳେ ପରିବର୍ତ୍ତନ କରାଯାଇଥାଏ, ତାକୁ ଆମେ କଣ କହିଥାଉ ନା ସମାସ ବୋଲି କହିଥାଉ। ତେବେ କଣ ହେଇଥାଏ ନା ଅର୍ଥଗତ ଦୃଷ୍ଟିରୁ ସମାସ ଆମର କେତେ ପ୍ରକାରର? ଛଅ ପ୍ରକାରର। ନା କଣ କଣ? ନା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଯେହେତୁ ଲେଖୁଛି ତ ସବୁ ଗୁଡାକ ଲେଖି ଦଉଛି ମୁଁ। କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ ଏବଂ ଅବ୍ୟୟୀଭାବ ସମାସ। ଏବଂ କଣ ନା ଅବ୍ୟୟୀଭାବ ସମାସ। ତେବେ ଦିଗମ୍ବରର ଯଦି ତମମାନେ ବ୍ୟାସ ବାକ୍ୟଟା କାଢିବ, ତେବେ ଇଏ ଆସିଯିବ ଦିକ୍ ଅମ୍ବର, ଦିକ୍ ଅମ୍ବର ଯାହାଙ୍କର, ତାକୁ ଗୋଟିଏ ପଦରେ ଆମେ କଣ କହିବା? ଦିଗମ୍ବର ବୋଲି କହିବା। ବ୍ୟାସ ବାକ୍ୟ ସବୁବେଳେ ମ୍ୟାଟର କରିଥାଏ। ତ ବ୍ୟାସ ବାକ୍ୟରେ ଏଠି ଯାହାଙ୍କର ପଦଟା ଅଛି, ଆଉ ଯାହାଙ୍କର ପଦଟା ତମେ ଯୋଉଠି ଦେଖୁଛ, ତାଙ୍କୁ ମାରିଦବ ତମେ ବହୁବ୍ରୀହି ସମାସ। ନା ବହୁବ୍ରୀହି ସମାସ ଆମେ କାହାକୁ କହିଥାଉ ନା ଯେତେବେଳେ ଏଇ ସମସ୍ତ ପଦଟା, ୟାକୁ କୁହାଯାଇଥାଏ ସମସ୍ତ ପଦ, ଠିକ ଅଛି? ଯେତେବେଳେ ସମସ୍ତ ପଦ ସମସ୍ୟମାନ ପଦ ମାନଙ୍କ ମଧ୍ୟରୁ କାହାରି ବି ଅର୍ଥକୁ ବୁଝେଇ ନଥାଏ, ତାକୁ ଆମେ କହିଥାଉ ବହୁବ୍ରୀହି ସମାସ। ଏ ବହୁବ୍ରୀହି ସମାସରେ ବ୍ୟାସ ବାକ୍ୟରେ ପ୍ରାୟତଃ ଆମର ଆସିଥାଏ ଯାହାର, ଯେମିତିକି ଏଠି ଆସିଗଲା ଯାହାଙ୍କର, ଠିକ ଅଛି, ଯେଉଁମାନଙ୍କର, ଯୋ ଦ୍ୱାରା, ଏଇଗୁଡାକ ସବୁ ଆସିଥାଏ ଗୋଟେ ବ୍ୟାସ ବାକ୍ୟ ହିସାବରେ। ତେବେ ଏଠି ରାଇଟ ଅପସନ ଟା କିଏ ନା ଅପସନ ନମ୍ବର ବି ଟା ହେଇଯିବ ଆମର ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ କଣ ଦେଇଛି ଆମକୁ କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଇଚ୍ଛା ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଇଚ୍ଛା ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ପର୍ଯ୍ୟାୟବାଚୀ ମାନେ ସମାନାର୍ଥକ ଶବ୍ଦ କୋଉଟା ନୁହେଁ? ଅସୁଆ, ଆକାଂକ୍ଷା, ଆଶା ନା କାମନା? ଠିକ ଅଛି। ତେବେ ଇଚ୍ଛାର କଣ ଆସିଯିବ ଆମର? ଆକାଂକ୍ଷା କୁହାଯାଇଥାଏ, ଆଶା କୁହାଯାଇଥାଏ, କାମନା କୁହାଯାଇଥାଏ, ସ୍ପୃହା କୁହାଯାଇଥାଏ, ଠିକ ଅଛି? ସ୍ପୃହା କୁହାଯାଇଥାଏ ତାକୁ, ଆକାଂକ୍ଷା କୁହାଯାଇଥାଏ, ଆକାଂକ୍ଷା ବୋଲି ମଧ୍ୟ କୁହାଯାଇଥାଏ, ଲିପ୍ସା ବୋଲି ମଧ୍ୟ କୁହାଯାଇଥାଏ ଇଚ୍ଛାକୁ, ଠିକ ଅଛି? ଲିପ୍ସା ବୋଲି କୁହାଯାଇଥାଏ, ମନୋରଥ ବୋଲି ମଧ୍ୟ କୁହାଯାଇଥାଏ। ଏଇ ସବୁ ହଉଛି ଆମର ଇଚ୍ଛାର ପ୍ରତିଶବ୍ଦ। କିନ୍ତୁ ଅସୂୟା ଯୋଉ ଦେଲା ଆମକୁ, ଏ ଅସୂୟା ଏଟା ଇଚ୍ଛାର ପ୍ରତିଶବ୍ଦ ନୁହେଁ। ୟାର ମାନେ ହଉଛି ଈର୍ଷା। ଈର୍ଷା ହଉଛି ୟାର ମାନେଟା, ଠିକ ଅଛି? ଜଳନ କରିବା ଯୋଉଟା, ଜଲସି କରିବା ଯୋଉଟା କୁହାଯାଇଥାଏ, ତାକୁ ହିଁ କୁହାଯାଇଥାଏ ଈର୍ଷା। ଈର୍ଷା କିମ୍ବା ଅସୂୟା ବୋଲି ଆମେ ତାକୁ କହିପାରିବା। ତେବେ ଏଠି ରାଇଟ ଅପସନ କିଏ ହେଇଗଲା ନା ଅପସନ ନମ୍ବର ଏ, ଇଚ୍ଛାର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ ଦେଖ, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। କଣ ଦେଇଛି ବାକ୍ୟ କି କାହାରି ମନରେ ଡେସ୍ ଦେବା ଉଚିତ ନୁହେଁ। କାହାରି ମନରେ ଡେସ୍ ଦେବା ଉଚିତ ନୁହେଁ, ନିନ୍ଦା ଦେବା ଉଚିତ ନୁହେଁ, ସଙ୍କଟ ଦେବା ଉଚିତ ନୁହେଁ, ଆଘାତ ଦେବା ଉଚିତ ନୁହେଁ ନା ଚେତନା ଦେବା ଉଚିତ ନୁହେଁ। ତ କାହାରି ମନରେ ଆଘାତ ଦେବା ଉଚିତ ନୁହେଁ, ଆଘାତ କଷ୍ଟ ଦେବା ଉଚିତ ନୁହେଁ। ଯେମିତିକି ଟିକେ ଆଗରୁ ଆମେ ଟ୍ରାନ୍ସଲେସନ ଟା ପଢିଲେ, ସେମ ଟାଇପର ଇଏ ମଧ୍ୟ କି ଆଘାତ ଦେବା କାହାରିକୁ ଆମର କିଛି ବି ଅଧିକାର ନୁହେଁ, ଉଚିତ ନୁହେଁ। ନେକ୍ସଟ, ଠିକ ଶବ୍ଦଟି ଚିହ୍ନାଇ ଦିଅ। ଠିକ ଶବ୍ଦ ଏଠି କିଏ? ଉଚ୍ଚ ବିଳାସୀ, ଉଚ୍ଚାଭିଳାଷୀ, ଉଚ୍ଚାଭିଳାଷୀ, ଉଚ୍ଚାଭିଳାଷୀ। ଉଚ୍ଚାରିତ ସେମ ହଉଛି, କିନ୍ତୁ ଏଠି ରାଇଟ ଅପସନ କିଏ ହେଇଯିବ ନା ଅପସନ ନମ୍ବର ଏଟା। ଶୁଦ୍ଧି ଅଶୁଦ୍ଧି ଆମକୁ କ୍ୱେଶ୍ଚନ ପଚାରିଥାଏ, ବିଭିନ୍ନ ଅର୍ଥରେ ଶୁଦ୍ଧି ଅଶୁଦ୍ଧି ଆସିଥାଏ। ତମର ସନ୍ଧିକୁ ନେଇକି, ସମାସକୁ ନେଇକି, କୃଦନ୍ତକୁ ନେଇକି, ତଦ୍ଧିତକୁ ନେଇକି ବିଭିନ୍ନ ତାରେ ଆମର ଆସିଥାଏ। ତମର ଯୋଉ ରହିଗଲା ଶୁଦ୍ଧି ଅଶୁଦ୍ଧି। ତେବେ ଉଚ୍ଚାଭିଳାଷ, ଉଚ୍ଚ ବୋଲି ଗୋଟେ ପଦଟେ ଅଛି ଆମର, ଆଉ ଅଭିଳାଷ କହିକି ଆମର ଗୋଟେ ପଦଟେ ଅଛି, ଠିକ ଅଛି? ଉଚ୍ଚ କହିକି ଗୋଟେ ପଦ ହେଇଗଲା ଆଉ ଅଭିଳାଷ କହିକି ଗୋଟେ ପଦଟେ ହେଇଗଲା। ଅଭିଳାଷରେ ଆମର ତମର ମୂର୍ଦ୍ଧନ୍ୟ ଷ ହେଇଥାଏ। ତାକୁ ବାଦ ଉଚ୍ଚ କହିଲେ ଶେଷରେ କଣ ଉଚ୍ଚାରିତ ହଉଛି? ୟ। ପରପଦର ପ୍ରଥମ ବର୍ଣ୍ଣ ଅ ଅଛି, ଅବିସ୍ୱର ବର୍ଣ୍ଣ, ଅବିସ୍ୱର ବର୍ଣ୍ଣ, ଇଏ ହେଇଗଲା ସ୍ୱର ସନ୍ଧି। ଅଯୁକ୍ତକ ଅ ମିଶିଲେ କଣ ହେଇଥାନ୍ତି? ୟା ହେଇଥାନ୍ତି। ଆ ଯିଏକି ଆକାର ହେଇକି ପୂର୍ବ ବର୍ଣ୍ଣ ସହିତ ସିଏ ଯୋଗ ହେଇଗଲା, ଆଉ ସିଏ ତାକୁ ଆମେ କଣ କହିଲେ? ଉଚ୍ଚାଭିଳାଷୀ ବୋଲି କହିଲେ। ତେଣୁକରି ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ଏଟା ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା ଆମକୁ, ୟର ଉଚ୍ଚାରଣ ବିଧି ନିୟମ କଣ? ୟର ଉଚ୍ଚାରଣ ବିଧି ନିୟମଟା କଣ ନା ଜ ଶବ୍ଦରେ, ଏସବୁ ହଉଛି ଅବର୍ଗୀୟ ଜ, ଠିକ ଅଛି? ଜ ଶବ୍ଦରେ ନ ରହିଲେ ତାକୁ ଆମେ ୟ ବୋଲି ଉଚ୍ଚାରଣ କରିବା, କୌଣସିଟି ବି ନୁହେଁ। ଜ ଶବ୍ଦ ଆଦ୍ୟରେ ରହିଲେ ତାକୁ ଆମେ ୟ ବୋଲି କହିବା।
ନା ଜ ଶବ୍ଦ ଆଦ୍ୟରେ ନ ରହି ଅନ୍ୟତ୍ର ରହିଲେ ତାକୁ ଆମେ ୟ ବୋଲି କହିବା। ତେବେ ପିଲାମାନେ, ଏଠି ରାଇଟ ଅପସନ ଟା ହେଇଯିବ ଅପସନ ନମ୍ବର ଡି। ଆମର ଯୋଉ ଜ ଏବଂ ୟ ଦୁଇଟା ବର୍ଣ୍ଣ ରହୁଛି, ଏ ଦିଟା ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ରହିଛି। ସ୍ୱତନ୍ତ୍ର ଉଚ୍ଚାରଣ ଆମେ କରୁଛେ, ସ୍ୱତନ୍ତ୍ର ବ୍ୟବହାର ମଧ୍ୟ। ଧନ୍ୟ ଜଟା କଣ ହେଇଥାଏ ନା ଶବ୍ଦର ପ୍ରାରମ୍ଭରେ ରହିଥାଏ। ଯଥା ହେଇଗଲା, ତମେ କହିପାରିବ ଯମୁନା କହିପାରିବ, ଯମୁନା ତ ଇଏ ବର୍ଗୀୟ ଜ ଆସିଯାଉଛି। ଯଥା ହେଇଗଲା, ଯଥେଷ୍ଟ ହେଇଗଲା। ଏଇ ସବୁଥିରେ ଦେଖ, ଜଟା ବର୍ଗୀୟ ଅବର୍ଗୀୟ ଜଟା ପ୍ରାରମ୍ଭରେ ରହୁଛି, କିନ୍ତୁ ଆମେ କହିଲେ ଲୟ, ବିଲୟ ଯାହା ବି ଆମେ କହୁଛେ, ଏଠି ଯୋଉ ୟଟା ଗୋଟେ ବର୍ଣ୍ଣର ପରେ ଆସିଲା, ତ ଜଟା ଯେତେବେଳେ ଆଦ୍ୟରେ ନ ରହିକି ଅନ୍ୟତ୍ର ରହେ, ମାନେ ଫାଷ୍ଟ ବର୍ଣ୍ଣ ହିସାବରେ ନ ରହିକି ଅନ୍ୟ ହିସାବରେ ଅନ୍ୟ ମାନେ କିଛି ଗୋଟେ ବର୍ଣ୍ଣକୁ ଛାଡିକି ରହେ, ତାକୁ ଆମେ ୟ ବୋଲି ଉଚ୍ଚାରଣ କରିବା ବୋଲି ଆମର ବୁକ୍ ରେ ଯୋଉଟା ଦେଇଛି। ଆଉ ଇଏ ଗୋଟେ ପ୍ରିଭିୟସ ଇୟର କ୍ୱେଶ୍ଚନ ମଧ୍ୟ ଆମର। ତେଣୁକରି ଏଠି ରାଇଟ ଅପସନ କିଏ ହେଇଗଲା ନା ଅପସନ ନମ୍ବର ଡି ଟା ହେଇଯିବ ରାଇଟ ଅପସନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ। ଆପଣ ମାନେ ଯେହେତୁ ଏବେ ଆମର ଏକ୍ସାମ ଆସି ସାରିଲାଣି, ତମର ଏକ୍ସାମ ଡେଟ୍, ଆଡମିଟ କାର୍ଡ ମଧ୍ୟ ଆସି ସାରିଲାଣି, ସମସ୍ତେ ନିଜ ନିଜର ଜାଣି ନେଇଥିବ କେବେ ତମର ଏକ୍ସାମ କଣ ଅଛି। ଏକ୍ସାମ ଯିବା ପୂର୍ବରୁ ପିଲାମାନେ ନିହାତି ମୋକ୍ ଲଗେଇ ବହୁତ ସାରା ଯାଅ, କାହିଁକି ନା ମୋକ୍ ଦ୍ଵାରା କଣ ଜାଣିପାରିଥାଅ ନା ତମର ଯୋଉ ଫାଷ୍ଟ ତ ଗୋଟେ ଡରଟା ଆମର ଥାଏ କି ହବ କି ନ ହବ, କେମିତି ହବ ଏକ୍ସାମ, କୋଉ ଟାଇପ ର କ୍ୱେଶ୍ଚନ ଆସିବ, ତମର ପ୍ରିପାରେସନ କେତେ ହେଇଛି, ତମମାନେ ସେଟା ଜାଣିବ। ମୋକ୍ ମାଧ୍ୟମରେ ତମର ଭୟ କଟିବ, ତମର ଷ୍ଟ୍ରାଟେଜି ତମମାନେ ଜାଣିପାରିବ। ଠିକ ଅଛି? ଟିସିଏସ୍ କୋଉ ପ୍ୟାଟର୍ନ ର କ୍ୱେଶ୍ଚନ ତମମାନଙ୍କୁ ପଚରା ଯାଉଛି ଟିସିଏସ୍ ଦ୍ଵାରା, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ ଯଦି ଆପଣମାନେ ଆମର ଏଇ ମୋକ୍ ନଉଛନ୍ତି। ମୋକ୍ ଯୋଉଠୁ ବି ଲଗାନ୍ତୁ, କିନ୍ତୁ ମୋକ୍ ନିହାତି ଲଗାନ୍ତୁ। ତେବେ ପ୍ରିୟମ୍ବଦା ଟ୍ୟୁଟୋରିଆଲ 99 ଟଙ୍କାରେ ଆପଣମାନଙ୍କୁ ମୋକ୍ ଦଉଛି, ଯୋଉଠିକି 30ଟା ମୋକ୍ ଟେଷ୍ଟ ରହୁଛି ଡିଟେଲ ସଲ୍ୟୁସନ ସହିତ। ଡିଟେଲ ସଲ୍ୟୁସନ ସହିତ 30 ମକ୍ ଟେଷ୍ଟ ଏଠି ଆପଣଙ୍କର ରହୁଛି, ଯୋଉଠିକି ଆପଣମାନେ ଫୁଲ ଲେନ୍ଥ ର ମୋକ୍ ଏଠି ଆପଣମାନେ ପାଇପାରିବେ। ଲେଖା ହେଇଛି ମଧ୍ୟ ଫୁଲ ଲେନ୍ଥ ର ମକ୍ ମାନେ କମ୍ପ୍ୟୁଟର, ତମର ଇଂଲିଶ, ଜିକେ ସବୁ କିଛି ଆପଣମାନେ ଏଠି ପାଇପାରିବେ। ଠିକ ଅଛି? ଯୋଉ ମାନେ କଣ କହିବା ସେଟା କି ତମର ଯେତେ ମାର୍କ ର କ୍ୱେଶ୍ଚନ ଆସିବାର ସମ୍ଭାବନା ଅଛି କିମ୍ବା ତମର ନୋଟିଫିକେସନ ରେ ଯେତେ ମାର୍କ ର କ୍ୱେଶ୍ଚନ ଦେଇଛି ଆମକୁ, ତାକୁ ବେସିକ କରିକି ଇଏ ତମର ମୋକ୍ ଟା ବନାଯାଇ ଅଛି। ତ ନିହାତି ଆପଣ ମାନେ ୟାକୁ ନେଇକି ମୋକ୍ ଦେଇପାରିବେ। ଆଉ ଗୋଟେ ଜିନିଷ, ଆପଣ ମାନେ କିଛି ବି ଡିଫେନ୍ସ ଏକ୍ସାମ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଠିକ ଅଛି, ଓଏସଏଫ ହେଇଯାଉଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, ଏକ୍ସାଇଜ କନଷ୍ଟେବଲ ହେଇଗଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ, କିଛି ବି ଏକ୍ସାମ ପାଇଁ ଆପଣ ମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଆମର ଯୋଉ ବେଚ୍ ରହୁଛି ସୈନିକ 2.2, ଏ ବେଚ୍ କୁ ଆପଣ ମାନେ ପରଚେସ କରିପାରିବେ କେବଳ 999 ଟଙ୍କା ଦେଇକି। କେବଳ 999 ଟଙ୍କାରେ ୟାକୁ ଆପଣ ମାନେ ପରଚେସ କରନ୍ତୁ, ଯୋଉଠିକି ଆପଣ ମାନଙ୍କୁ ମିଳିଯାଉଛି ଫାଉଣ୍ଡେସନ କ୍ଲାସେସ୍। ଠିକ ଅଛି? ଫାଉଣ୍ଡେସନ କ୍ଲାସେସ୍ ଆପଣ ମାନେ ପାଇପାରିବେ। ଆଉ କଣ ପାଇପାରିବେ? ପ୍ରାକ୍ଟିସ କ୍ଲାସେସ୍ ଆପଣ ମାନେ ପାଇପାରିବେ। ମୋକ୍ ଟେଷ୍ଟ ଆପଣ ମାନେ ଏଠି ପାଇଯିବେ। ଭ୍ୟାଲିଡିଟି ୟାର ରହିଯାଉଛି 2 ବର୍ଷ ପର୍ଯ୍ୟନ୍ତ। ଯେବେଠାରୁ ୟାକୁ ଆପଣ ମାନେ ପରଚେସ କଲେ, ସେବେଠୁ ନେଇକି 2 ବର୍ଷ ପର୍ଯ୍ୟନ୍ତ ଏଠି ଆପଣ ମାନେ କ୍ଲାସେସ୍ କରିପାରିବେ। ତ ନିହାତି ଏ ବେଚ୍ କୁ ଆପଣ ମାନେ ପରଚେସ କରି ନିଅନ୍ତୁ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖ, କଣ ଦେଇଛି ଆମକୁ ନା ଦିଆଯାଇଥିବା ବିକଳ୍ପ ମାନଙ୍କ ମଧ୍ୟରୁ ଯୋଉ ଶବ୍ଦଟା ଦିଆଯାଇଛି ତାର ବିପରୀତ ଶବ୍ଦଟା କଣ ବୋଲି ଆମକୁ କ୍ୱେଶ୍ଚନ ଟା ଦେଇଛି। ଠିକ ଅଛି? କାହାର ନା ଲାଭ। ଲାଭର ବିପରୀତ କଣ ହବ? ଆୟ ହବ, କ୍ଷତି ହବ, ପ୍ରାପ୍ତି ହବ, ରୋଜଗାର ହବ ନା କଣ ହବ? ତେବେ ଲାଭର ବିପରୀତ କଣ ନା କ୍ଷତି। ଲାଭର ବିପରୀତ କଣ ପିଲାମାନେ? କ୍ଷତି। ଆୟର ବିପରୀତ କଣ ନା ଆୟର ବିପରୀତ ହଉଛି ବ୍ୟୟ। ଆୟର ବିପରୀତ କଣ? ବ୍ୟୟ ହେଇଯିବ ଏଠି ରାଇଟ ଅପସନ। ତେବେ ଏଠି ଚୁଜ କରିବାକୁ ରାଇଟ ଅପସନ କୁହାଯାଇଥିଲା, ତ ଅପସନ ନମ୍ବର ବି ଟା ହେଇଯିବ। ନେକ୍ସଟ ଆସିଲା ଆହେ ଦୟାମୟ ବିଶ୍ୱ ବିହାରୀ। ଏଠି ଯୋଉ ଆହେ ପଦଟି, ଏଇଟା ଗୋଟେ କେଉଁ ପ୍ରକାରର ଅବ୍ୟୟ ପଦ? ଅବ୍ୟୟ ପଦ ଆମେ କାହାକୁ କହିଲେ ନା ଯୋଉ ପଦଟା ଆମର ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ସେ ପଦର କିଛି ବି ପରିବର୍ତ୍ତନ ହଉନି, ତାକୁ ଆମେ କହିଥାଉ ଅବ୍ୟୟ ପଦ। ତେବେ ଏଠି ଆହେଟା ଯୋଉ ହେଇଗଲା, ଇଏ କୋଉ ପ୍ରକାରର ଅବ୍ୟୟ ପଦ ନା ପ୍ରଶ୍ନ ସୂଚକ, ହେତୁବୋଧକ, ସମ୍ବୋଧନ ସୂଚକ ନା ଭାବ ସୂଚକ? ତେବେ ଆହେଟା ହଉଛି ଗୋଟେ ସମ୍ବୋଧନ ସୂଚକ ଅବ୍ୟୟ ପଦ। ଇଏ କଣ ହେଇଗଲା? ସମ୍ବୋଧନ ସୂଚକ। ଆହେ, ପ୍ରଭୁଙ୍କୁ ଆମେ ସମ୍ବୋଧନ କଲେ କି ଆହେ ବିଶ୍ୱ ତମର ଦୟାମୟ ବିଶ୍ୱ ବିହାରୀ। ଠିକ ଅଛି? ହେ ହେଇଗଲା ଲୋ ହେଇଗଲା, ଆଜ୍ଞା ହେଇଗଲା, ଏଇଗୁଡାକ ସବୁ କଣ କୁହାଯାଇଥାଏ ନା ସମ୍ବୋଧନ ସୂଚକ ଅବ୍ୟୟ ପଦ ବୋଲି କୁହାଯାଇଥାଏ। ପ୍ରଶ୍ନ ସୂଚକ କିଏ, ପରା, କଣ, କିଆଁ, କିମ୍ପାଇ, କିଆଁ, କିମ୍ପାଇ, ପରା, ଏଇ ସବୁକୁ କଣ କୁହାଯାଇଥାଏ ନା ପ୍ରଶ୍ନ ସୂଚକ ଅବ୍ୟୟ ପଦ ବୋଲି କୁହାଯାଇଥାଏ। ହେତୁ, ହେତୁ ବା କଣ କୁହାଯାଇଥାଏ ୟାକୁ? କାରଣ ସୂଚକ ଅବ୍ୟୟ ପଦ ବୋଲି ମଧ୍ୟ କୁହାଯାଇଥାଏ। କାରଣ ସୂଚକ ଅବ୍ୟୟ ପଦ ବୋଲି ମଧ୍ୟ ୟାକୁ କୁହାଯାଇଥାଏ। ଠିକ ଅଛି, ଯୋଉଠିକି ଆସିଯିବ ତମର ତେଣୁ, ଏଣୁ, ଏକ୍ଷଣି, ଏଇଗୁଡାକ ସବୁ ଆସିଯିବ। ଭାବ ସୂଚକ, ଭାବ ସୂଚକ କିମ୍ବା ଯାହାକୁ କୁହାଯାଇଥାଏ ବିସ୍ମୟ ସୂଚକ ଅବ୍ୟୟ ପଦ। ଠିକ ଅଛି, ଭାବ ସୂଚକ କିମ୍ବା ବିସ୍ମୟ ସୂଚକ ଅବ୍ୟୟ ପଦ। ଇସ୍ ହେଇଗଲା, ଛି ହେଇଗଲା, ସାବାସ ହେଇଗଲା, ଓହୋ ହେଇଗଲା। ଏଇ ସବୁ ପଦ ଯୋଉଗୁଡାକ ଭାବଟେ ଆମର ପ୍ରକାଶିତ ପାଉଛି, ସିଏ ହେଲା ଆମର ଭାବ ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚନ ଦେଖ, ସ୍ୱର୍ଗକୁ ନିଶୁଣି ନାହିଁ, ଏଇଟା ଗୋଟେ କେଉଁ ବିଭକ୍ତିରେ ଅଛି? ଠିକ ଅଛି, ରେଖା କୋଉଠି ଦିଆଯାଇଛି? କୁରେ ଦିଆଯାଇଛି। ସ୍ୱର୍ଗକୁ ନିଶୁଣି ନାହିଁ, ତୃତୀୟା ବିଭକ୍ତି, ସପ୍ତମୀ ବିଭକ୍ତି, ପଞ୍ଚମୀ ବିଭକ୍ତି ନା ଚତୁର୍ଥୀ ବିଭକ୍ତି? ତେବେ ସ୍ୱର୍ଗକୁ, କୁ ହେଲା ବିଭକ୍ତି ଚିହ୍ନ, କୁ ଯିଏକି ଦ୍ୱିତୀୟାରେ ବି ଆସିଥାଏ ଆଉ ଆମର ଚତୁର୍ଥୀରେ ବି ଆସିଥାଏ। ତ ଏଇଠି ଅପସନ ହିସାବରେ ଗଲେ ଆମେ ଅପସନ ନମ୍ବର ଡି କୁ ହିଁ ମାରିଦବା। କିନ୍ତୁ କୋଉ ଅର୍ଥରେ? କାହିଁକିନା ବିଭକ୍ତି ଗୁଡାକ ବିଭିନ୍ନ ବିଭିନ୍ନ ଅର୍ଥରେ ଥାଏ ଆମର। ସ୍ୱର୍ଗକୁ ନିଶୁଣି ନାହିଁ ବଡ ଲୋକଙ୍କୁ, ବଡ ଲୋକଙ୍କୁ କୁହାଯାଇଥାଏ କି ବଡ ଲୋକଙ୍କୁ ଉତ୍ତର ନାହିଁ, ଇଏ ଗୋଟେ ଆସିଗଲା। ତେବେ ଏଠି ଯୋଉ ବଡ ଲୋକଙ୍କୁ ଦେଇଛି, ଏଠି ମଧ୍ୟ କଣ ହେଇଛି? ଚତୁର୍ଥୀ ବିଭକ୍ତି ନା କୋଉ ଅର୍ଥରେ? ନିମିତ୍ତାର୍ଥେ, ନିମିତ୍ତାର୍ଥେ, ନିମିତ୍ତ ଅର୍ଥରେ। ଠିକ ଅଛି, ନିମିତ୍ତ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହେଇଥାଏ। ତ ସ୍ୱର୍ଗ ନିମନ୍ତେ ନିଶୁଣି ନାହିଁ, ନିଶୁଣି ମାନେ ଯୋଉଟା ସିଢି ହେଇଗଲା କି ବଡ ଲୋକଙ୍କ ନିମନ୍ତେ ଆମର କିଛି ବି ଉତ୍ତର ନଥାଏ, ସେଇଟା ହିଁ କୁହାଯାଉଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, ତାର ଚାଲି ବଡ ସୁନ୍ଦର, ତାର ଚାଲିଟା କଣ ବଡ ସୁନ୍ଦର, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ନା କାରକ ଆମେ କାହାକୁ କହିଲେ ନା ବାକ୍ୟରେ ଥିବା କ୍ରିୟାପଦ ସହିତ ବାକି ଯୋଉ ପଦ ଗୁଡାକ ଥାନ୍ତି ତାଙ୍କ ସହିତ ତାର ଯୋଉ ସମ୍ବନ୍ଧ ଥାଏ ତାକୁ ହିଁ କୁହାଯାଇଥାଏ କାରକ। କାରକ କେତେ ପ୍ରକାରର ନା 6 ପ୍ରକାରର। ତାର ଚାଲିଟା ବଡ ସୁନ୍ଦର, ଏଇ ଚାଲିଟା ଗୋଟେ କଣ? କର୍ତ୍ତା, କର୍ମ, କରଣ ନା ଅଧିକରଣ? ନା ଇଏ ହଉଛି କର୍ମ ପଦଟା, ଚାଲିବାଟା କଣ? କର୍ମ ପଦଟା। ଠିକ ଅଛି, କାହିଁକିନା ଚାଲି ସେ ତାର ପ୍ରପର ଚାଲି ବିଷୟରେ ହିଁ ଏଠି କୁହାଯାଉଅଛି, ତେଣୁକରି ଇଏ କର୍ମକାରକରେ ଯିବ। ନେକ୍ସଟ ଦେଖ, କାନ କୁହା କାହାକୁ କୁହାଯାଇଥାଏ? କାନ କୁହା କାହାକୁ କୁହାଯାଇଥାଏ? ଯେ ଅନ୍ୟର ଶତ୍ରୁ ସାଜେ, ସେ ସମସ୍ତଙ୍କର ପ୍ରିୟ ହେବାକୁ ଚାହେଁ, ଯେ ଅନ୍ୟ ବିରୁଦ୍ଧରେ ଗୋପନରେ କହେ, ଯେ ଅନ୍ୟ ବିରୁଦ୍ଧରେ ଆଲୋଚନା କରେ। ନା କାନ କୁହା ଆମେ କାହାକୁ କହିଥାଉ? ନା ଅପସନ ନମ୍ବର ସି, ଯେ ଅନ୍ୟ ବିରୁଦ୍ଧରେ ଗୋପନରେ କହେ ସିଏ ହଉଛି ଆମର କାନ କୁହା। ଠିକ ଅଛି, ତାକୁ ହିଁ ଆମେ କହିଥାଉ କାନ କୁହା ବୋଲି। ନେକ୍ସଟ କ୍ୱେଶ୍ଚନ ଦେଖ, ସନ୍ଧି ବିଚ୍ଛେଦ କଲେ କଣ ହବ? ନିଶ୍ଚୟର, ନିଶ୍ଚୟର ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତେବେ କଣ କହିବା? ନି ଯୁକ୍ତକ ଚୟ, ନିସ୍ ଯୁକ୍ତକ ଚୟ, ନି ଯୁକ୍ତକ ଚୟ ନା ନି ଯୁକ୍ତକ ଚୟ? ତେବେ ଏଠି ରାଇଟ ଅପସନ ହେଇଯିବ ନା ନି ଯୁକ୍ତକ ଚୟ ହେଇକି ନିଶ୍ଚୟ ହେଇଛି। ଆମର ଇଏ ସନ୍ଧି ଅଛି, ସନ୍ଧି ଆମର ତିନି ପ୍ରକାରର, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଇଏ ହେଲା ପୂର୍ବ ପଦ, ଇଏ ହେଲା ପରପଦ। ପୂର୍ବ ପଦର ଶେଷ ବର୍ଣ୍ଣଟା କିଏ ଅଛି ନା ବିସର୍ଗ ଅଛି। ପରପଦର ପ୍ରଥମ ବର୍ଣ୍ଣ କିଏ ଅଛି? ଚ ଅଛି। ତେବେ କଣ ହେଇଥାଏ ନା ବିସର୍ଗ ପରେ ଯଦି ଆମେ ଚ ବା ସଟେ ଦେଖୁ, ସରି, ହଁ, ଚ ବା ଆମେ ଛଅଟେ ଦେଖୁ, ବିସର୍ଗ ପରେ ଚ ବା ଛ ଦେଖୁଛେ, ତେବେ ବିସର୍ଗ ସ୍ଥାନରେ ଆସିଥାଏ ତାଲବ୍ୟ ସ। ତାଲବ୍ୟ ସ ଯିଏକି ଯଦି ତାପରେ ଚଟେ ଅଛି ତ ସିଏ ହେଇଗଲା ଚ, ତେଣୁକରି ଇଏ ହେଇଗଲା ନିଶ୍ଚୟ ବିସର୍ଗ ସନ୍ଧିର ନିୟମ ଅନୁସାରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଆମେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବଜ୍ର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ବଜ୍ରର ପର୍ଯ୍ୟାୟବାଚୀ ଶବ୍ଦ କଣ? ରୁଚିର, ଅଟବୀ, ସ୍ଥିର ନା କୁଳିଶ? ବଜ୍ର, ବଜ୍ରର ହେଇଯିବ କୁଳିଶ, ଯାହାକୁ କି ଆମେ ଅଶନି ବୋଲି କହିଥାଉ, ଦମ୍ଭଳି ବୋଲି କୁହାଯାଇଥାଏ, ପବି ବୋଲି କୁହାଯାଇଥାଏ, ବଜ୍ର ବୋଲି କୁହାଯାଇଥାଏ, ଯୋଉଟା କି ବଜ୍ରର ଦେଇଛି, କୋଳିଶ ବୋଲି ମଧ୍ୟ ଆମେ ତାକୁ କହିଥାଉ। ଠିକ ଅଛି। ରୁଚିର, ରୁଚିର ମାନେ ଜିଭକୁ କୁହାଯାଇଥାଏ। ଜିଭକୁ ବି ଆମର ରୁଚିର ବୋଲି କୁହାଯାଇଥାଏ। ଅଟବୀ କହିଲେ ହଉଛି ଆମର ଅରଣ୍ୟ। ଅଟବୀ କହିଲେ କଣ ନା ଅରଣ୍ୟ, ବନ, ଜଙ୍ଗଲ, କାନନ, ବିପିନ, ଏସବୁ କୁହାଯାଇଥାଏ। ଠିକ ଅଛି। ଅପସନ ନମ୍ବର ଡି ଟା ହେଇଯିବ ଏଠି ରାଇଟ ଅପସନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଆପଣମାନେ ଓଡ଼ିଶାର କିଛି ବି ଏକ୍ଜାମ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସ୍ପେଶାଲି ଗୋଟେ ଆପଣମାନଙ୍କୁ ଫାଉଣ୍ଡେସନ ବେସ୍ରେ ଦରକାର, ତାହେଲେ ଆପଣମାନେ ଏ ବେଚ୍ କୁ ନେଇପାରିବେ, ଯୋଉଟା କି 200 ଟଙ୍କାରେ ଆପଣମାନଙ୍କୁ ମିଳୁଛି କମ୍ପ୍ଲିଟ ଫାଉଣ୍ଡେସନ ବେଚ୍, ଯୋଉଟାକି ଆପଣମାନେ ଓଡ଼ିଆ, reasoning, computer, math, GK, English ସବୁ କିଛି ଆପଣମାନେ ଏଠି ପାଇପାରିବେ। ନିହାତି ଆପଣମାନେ ଏ ବେଚ୍ କୁ କିଛି ବି କମ୍ପିଟେଟିଭ, କିଛି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ଆପଣମାନେ ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଦେଲା କି ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କର। ଇଂରାଜୀରେ କଣ ଦେଲା? He put his hat on the table. He put his hat on the table. ସେ ଟେବୁଲ ଉପରେ ତାଙ୍କ ଟୋପି ରଖନ୍ତି, ସେ ଟେବୁଲ ଉପରେ ତାଙ୍କ ଟୋପି ରଖିଛି, ସେ ଟେବୁଲ ଉପରେ ତାଙ୍କ ଟୋପି ରଖିବେ ନା ରଖିଲେ? ରଖିଲେ, ରଖି ସାରିଛନ୍ତି। ଠିକ ଅଛି। ସେ କହୁଛି ହି ପୁଟ୍ ମାନେ ରଖି ସାରିଛନ୍ତି, ପାଷ୍ଟରେ କାର୍ଯ୍ୟଟା ସରି ସାରିଲାଣି। His hat, hat ମାନେ ହଉଛି ଟୋପି, on the table, table ଉପରେ। ଠିକ ଅଛି। ନେକ୍ସଟ ଦେଖ, ସମ୍ବାଦ ଯୋଗାଉଛି ଯିଏ, ସମ୍ବାଦ ଯୋଗାଉଛି ଯିଏ, ତାକୁ ଆମେ ଗୋଟିଏ ପଦରେ କଣ କହିବା? ବାହକ କହିବା, ସାମ୍ବାଦିକ କହିବା, ପୋଷ୍ଟମ୍ୟାନ କହିବା ନା ଗାୟକ କହିବା? ତେବେ ସମ୍ବାଦ ଯୋଗାଉଛି ଯିଏ, ତାକୁ ଆମେ ଗୋଟିଏ ପଦରେ କଣ କହିବା ନା ସାମ୍ବାଦିକ ବୋଲି ଆମେ କହିବା। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ, ଶେଷ କ୍ୱେଶ୍ଚନ ସେସନର କି ନିମ୍ନଲିଖିତ ବାକ୍ୟରେ ଥିବା ଭୁଲ ଅଂଶଟିକୁ ଚିହ୍ନଟ କର। ସେଠି ଉତ୍ସବ ଉଲ୍ଲାସରେ ପୂର୍ଣ୍ଣ ରହିଥିଲା। ଏ ବାକ୍ୟରେ ଭୁଲଟା କୋଉଠି ଅଛି? ଉତ୍ସବରେ ଅଛି, ସେଠିରେ ଅଛି, ଉଲ୍ଲାସରେ ଅଛି ନା ପୂର୍ଣ୍ଣରେ? ତେବେ ଭୁଲଟା କୋଉଠି ଅଛି ନା ଅପସନ ନମ୍ବର ଡି ରେ। ଉଲ୍ଲାସ ତ ଆମର ଠିକ ଅଛି, ଉତ ଯୁକ୍ତ କଲାସ ଉଲ୍ଲାସ। ପୂର୍ଣ୍ଣ ଆମେ ଏପରି ଲେଖିଥାଉ, ପୂର୍ଣ୍ଣ ଆମେ ଏପରି ହିସାବରେ ଲେଖିଥାଉ। ତେଣୁକରି ପୂର୍ଣ୍ଣର ଇଏ ହଉଛି ସଠିକ ରୂପ, ଇଏ ଆମର ଭୁଲ ରୂପଟା। ଠିକ ଅଛି। ତ ପିଲାମାନେ, ଇଏ ଥିଲା ଆଜିର ତମର ସେସନ। କିନ୍ତୁ ତା ପୂର୍ବରୁ, ସାରିବା ପୂର୍ବରୁ ତମର ପୂର୍ବ ସେସନର କ୍ୱେଶ୍ଚନଟା ଆମେ ଟିକେ ଦେଖିଦବା। କେଉଁଟି ଶୁଦ୍ଧ ପଦ ଦର୍ଶାଅ ବୋଲି କୁହାଯାଇଅଛି? ଠିକ ଅଛି। ନେତ୍ର, ନେତ୍ରର କଣ ହେଇଥାଏ ନା right option, option number A ହେଇଯିବ। ନି ଧାତୁରେ ତ୍ର ପ୍ରତ୍ୟୟ ଯୋଗ ହେଇକି ନେତ୍ର ଆମର ହେଇଥାଏ, କୃଦନ୍ତ ଶବ୍ଦ ଇଏ। ତ ଆଶା କରି ଆପଣମାନଙ୍କୁ ଆଜିର ଭିଡିଓଟି ଭଲ ଲାଗିଥିବ। ବହୁତ ସର୍ଟ ଟାଇମରେ ଆଜି ଆମେ ସାରି ଦେଇଛେ। ଠିକ ଅଛି। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ତମର ସବସ୍କ୍ରାଇବ କରିକି ନିହାତି ଯିବେ। ରହୁଛି, ନମସ୍କାର।